ଛତୁ ବିକୁଥିବା ବେଳେ ଚଢ଼ିଗଲା ସ୍କର୍ପିଓ, ଦୁଇ ଶିଶୁ ମୃତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ରାସ୍ତାର କଙ୍କରେଇ ନିକଟରେ ଏକ ସ୍କର୍ପିଓ ଧକ୍କାରେ ଜଣେ ଶିଶୁର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଶିଶୁ ଡାକ୍ତରଖାନା ଯିବା ସମୟରେ ମୃତ୍ୟୁ ଘଟିଥିଲା। ଏହାସହ ଗାଡ଼ିର ଡ୍ରାଇଭର ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଛେଣ୍ଡିପଦା ପଟରୁ ଏକ ସ୍କର୍ପିଓ ଦ୍ରୁତ ଗତିରେ ଭୁବନେଶ୍ୱର ଯାଉଥିଲା। ଏହି ସମୟରେ କଙ୍କରେଇ ନିକଟରେ ସ୍କର୍ପିଓ ଗାଡ଼ିଟି ନିଜ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଛତୁ ବିକୁଥିବା ଦୁଇ ଜଣ ଶିଶୁଙ୍କ ଉପରେ ଚଢ଼ିଯିବା ସହ ଜଙ୍ଗଲ ଭିତରକୁ ପଶିଯାଇଥିଲା। ଘଟଣାସ୍ଥଳରେ ଜଣେ ଶିଶୁର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଶିଶୁର ଡାକ୍ତରଖାନା ଯିବା ସମୟରେ ମୃତ୍ୟୁ ହୋଇଥିଲା। ମୃତକଙ୍କ ନାମ ନୁଦୁରୁ ବେହେରା ଓ ବୈଶାଖୀ ବେହେରା, ପିତା ନିରଞ୍ଜନ ବେହେରା। ଏହାସହ ଗାଡ଼ିଟି ଗଛରେ ବାଡ଼େଇ ହୋଇଯିବା ଯୋଗୁଁ ଗାଡ଼ି ଡ୍ରାଇଭର ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ନିଶା ଶିଳ୍ପାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି। ଅନୁଗୁଳରୁ ବାପୁଜୀ ପ୍ରସାଦ ଦେବଙ୍କ ରିପୋର୍ଟ, STV Odia news.